ଦେଖନ୍ତୁ, ମୋର ଭେରସୁଙ୍ଗା ଗଛକୁ ମୁଁ ପୁରା କାଟି ଦେଇଛି। ଯେତେ କାଟିବି ସେ ପୁଣି ବଢ଼ିବ। ବର୍ଷା ଆରମ୍ଭରୁ ହିଁ କାଟି ପକେଇଲି। କାହିଁକି କହିବି? ଏଥିରେ ନା ଏତେ ଜନ୍ଦା ଚଢ଼ିକିରି ସେ କୁଆଡ଼ୁ ମିଲି ବଗ୍ସକୁ ଆଣୁଛନ୍ତି ମୁଁ ଜାଣିନି। ଏଇ ଗୋଟେ ଗଛ ରଖିଛି, ଏଇଟାକୁ ବି ନଣ୍ଡା କରିବି। ବାସ୍, ମୁଁ ଏମିତି ସବୁ ବର୍ଷ କାଟିଦିଏ। ଏଇଠୁ ଗଛ ନେଇକିରି ଏଇଠି ବି ଲଗେଇ ଦେଇଛି। ଏଠି ବି ଗୋଟେ ଫୁଲ ଉଠିଛି। ଆଉ ଦେଖନ୍ତୁ, ସେ ଭେରସୁଙ୍ଗା ପତ୍ର ଯେଉଁ ବାହାରିଲା ନା, କିଛିଟା ମୁଁ ଦେଇଦେଇଛି କାହାକୁ କାହାକୁ, ବାକି ଯେଉଁ ମୁଁ ରଖିଛି ଏତିକି ଅଛି ମୋ ପାଖରେ। ଆଉ ମୁଁ ତାକୁ ଏମିତି ଖାଲି ପତ୍ର ଗୁଡ଼ାକୁ ଇଏ କରିକିରି ଏଠି ଶୁଖଉଛି। ଦେଖିବା, ଯଦି ଶୁଖିକିରି ରହିପାରିଲା କାମରେ ଲାଗିବ, ନହେଲେ ନାଇଁ। ଏଇଟା ଗୋଟେ ଏକ୍ସପେରିମେଣ୍ଟ ବେସିସ୍ରେ ମୋର ଚାଲିଛି, ଦେଖାଯାଉ କ'ଣ ହେଉଛି। ସକାଳୁ ସକାଳୁ ଜଳଖିଆ ଖାଇସାରିଲା ପରେ ଆଜି ମୁଁ ଜଲ୍ଦି ଜଲ୍ଦି କାମ ସାରୁଥିଲି। ତାପରେ ଦେଖିଲା ବେଳକୁ ଇଏ ନେଇ ଆସିଲେ ଚିକେନ୍, ତାକୁ କିମା କରିକି ଆରମ୍ଭ ହେଇଗଲା ସେଇ ପୋଟଳ ଷ୍ଟଫ୍ କାମ। ଏଠି କଲରା ଆଳୁ ଭଜା ହେଇଗଲା, ଗୋଟେ ସାଇଡ଼୍ ଓଲଟେଇ ଦେଇଛି, ବଢ଼ିଆ କଲର୍ ହେଇଗଲାଣି ଆମର ଗୋଲ୍ଡେନ୍। ତାପରେ ଆମର ଗ୍ୟାସ୍ ବନ୍ଦ କରିଦେବା, ବାସ୍ ଆମର କମ୍ପ୍ଲିଟ୍। ଏଇଠି ଦେଖନ୍ତୁ, ହେଇକିରି ଡିଶ୍ ଆଉଟ୍ କରିଦେଇଛି। କେମିତି ଦେଖାଯାଉଛି? ପୁରା ୟମ୍ମି ୟମ୍ମି। ଆପଣମାନେ ବି ଏମିତି କରନ୍ତୁ ଆଉ ଖାଇକିରି ଆର ମଜା ନିଅନ୍ତୁ। ଆଉ ଆଜି ଆମର ଲଞ୍ଚରେ କ'ଣ ହେଇଛି ଜାଣିଛନ୍ତି ନା? ଏଇଠି ଚିଙ୍ଗୁଡ଼ି ଆଳୁ ଭଜା କରିଦେଇଛି, ତା ସାଙ୍ଗକୁ ଆମର ହେଇଯାଇଛି ଡାଲି, ଏଇଠି ଡାଲି ଥୁଆ ହେଇଯାଇଛି ଆଉ ଭାତ, ବାସ୍। Hello everyone, welcome to Binita's Kitchen and Blog. କେମିତି ଅଛନ୍ତି ଆପଣମାନେ? ମୁଁ ତ ଆଜି ଏକଦମ ଠିକ୍ଠାକ୍ ଅଛି। ଆଉ ଗତ 2 ଦିନ ତଳେ ଦେହ ସତରେ ଏତେ ଖରାପ ଲାଗିଲା, ବିଛଣାରୁ ଉଠି ହେଲାନି। ମାନେ ୟାଙ୍କୁ ବହୁତ ଧନ୍ୟବାଦ ଦେବି କି ଇଏ ସବୁ ମ୍ୟାନେଜ୍ କରିଦେଲେ। ଆଉ କାଲି ଗୋଟେ ଦିନ ମୁଁ କିଛି ବି ଭିଡ଼ିଓ ବନେଇନି, କାହିଁକି ନା କିଛି ମୁଁ କରିଛି ନା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଜଷ୍ଟ ମାନେ କାମ ଚଳା ଯେତିକି ସେତିକି କାମ କରିଥିଲି। ଆଉ ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ଖଟରେ ପଡ଼ିଯାଏ ନା, ସେ ଘରର ଅବସ୍ଥା କ'ଣ ହୁଏ ସମସ୍ତେ ଜାଣିଛନ୍ତି। ଆଉ ତଥାପି ୟାଙ୍କୁ ବହୁତ ଧନ୍ୟବାଦ ଦେଉଛି କି ରନ୍ଧା ବଢ଼ା ମ୍ୟାନେଜ୍ କରିଦେଲେ, କିନ୍ତୁ ଘର ସଫା ଆଉ କିଛି ତ କରିପାରିବେନି ନା। ଫିର୍ ବି ଆଜି ବହୁତ କାମ ଥିଲା ସକାଳୁ, ଆଉ ସେଇ ସବୁ କାମ ସରେଇଲା ବେଳକୁ ଇଏ ଧରି ଆସିଲେ ସବୁ ଜିନିଷ, ଆଉ ସେଇ ରନ୍ଧା ବି ହେଲା। ତାପରେ ମୁଁ ହଠାତ୍ରେ ୟାଙ୍କ ଉପରେ ବହୁତ ରାଗିଗଲି। ମୁଁ କହିଲି, ଆରେ ମୁଁ ପାରୁନି, ବଡି ଥକି ଯାଉଛି, ତମେ ମୁଁ ପ୍ରନ୍ କଲାବେଳକୁ ତମେ ପୁଣି ଚିକେନ୍ ମିନ୍ସ କରିଦେଲେଣି, ତାକୁ ନା ପୋଟଳରେ ଷ୍ଟଫ୍ କର, ପୁଣି କଲରା ଆଳୁ କାଟିଦେଲେଣି, କଲରା ଆଳୁ ଭାଜ। ମୁଁ ପୁରା ରାଗିଗଲି। ମୁଁ କହିଲି, ଆରେ ମୁଁ ପାରୁନି, ଏତେ କାମ ମୁଁ କରିପାରିବିନି। ରାଗିଲି ସିନା ସେତିକି ସମୟ, କିନ୍ତୁ ତାପରେ ଥଣ୍ଡା ହେଇଗଲି। ଆଉ ମାନେ ୟାଙ୍କୁ ଧନ୍ୟବାଦ ଦେଉଛି କି ସେତିକି ଆଗେଇ ଦେଇଥିଲେ ଆଜି। ତାପରେ ହଠାତ୍ରେ ମୋତେ ଗୋଟେ ଫୋନ୍ ଆସିଲା, ଆଉ ସେଇ ଫୋନ୍ରେ ଯେ ମ୍ୟାଡ଼ାମ୍ ମୋତେ ଫୋନ୍ କରିଥିଲେ, କହିଥିଲେ, ମୁଁ ହେଉଛି ଆପଣଙ୍କର ଗୋଟେ ସବସ୍କ୍ରାଇବର୍, ମୁଁ ଆପଣଙ୍କର ଚ୍ୟାନେଲ୍ ଦେଖେ ଆଉ ମୋତେ ଭଲ ଲାଗେ ଆପଣ ଯେଉଁ କେକ୍ ଆଉ କୁକିଜ୍ ସବୁ କରନ୍ତି, ମୋତେ ଭଲ ଲାଗେ ଦେଖିବା ପାଇଁ। ମ୍ୟାମ୍, କେତେ କ'ଣ ପ୍ରାଇସ୍ ରଖିଛନ୍ତି, କ'ଣ କ'ଣ ସବୁ କରୁଛନ୍ତି? ବହୁତ କଥା ହେଲା ପରେ ସେ ମୋତେ ଅର୍ଡ଼ର କରିଛନ୍ତି 2ଟି କେକ୍। ତ ମୁଁ ସେୟା କହିଲି କି ଭାଗ୍ୟ ଭଲ, ଏପଟରେ ଏତେ କାମ ଇଏ ଆଗେଇ ଦେଇଛନ୍ତି ଆଜି। ତ ଅବି ବସିକି ମୁଁ କେକ୍ ତ କରିବି, ସ୍ପଞ୍ଜ, ଚକୋଲେଟ୍ ସ୍ପଞ୍ଜ ଦୁଇଟା ବନେଇବି। ତା ଛଡ଼ା ଭାଉଜର ବର୍ଥଡ଼େ ଯାଇଛି, ବଟ୍ ଆସନ୍ତାକାଲି ଆମେ ସେଲିବ୍ରେଟ୍ କରିବୁ, ସେଥିପାଇଁ ଭାଉଜ ପାଇଁ ବି ମୁଁ କେକ୍ ବନେଇବି। ତ 3ଟା କେକ୍ ଆମେ କରିବା, ବଟ୍ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର୍ ଅଛି, ତ ମୁଁ ସେୟାର କରିବି। ତ ଅବି ଟିକେ ଜିନିଷ ଦେଖିନେବି କ'ଣ କ'ଣ ମୋର ଅଛି, କ'ଣ କ'ଣ ନାହିଁ, ଫ୍ରୋଜେନ୍ ୱାର୍ଲଡ଼ ଯାଇକି କ'ଣ କ'ଣ ଆଣିବାର ଅଛି ସେସବୁ ଦେଖିନେବି, ବାକି ତାପରେ କାମ କରିବା। ଆଉ ତା ପୂର୍ବରୁ ଦୁଇଟା ଦୁଇ ପାର୍ସଲ ମୋର ଆସିକି ପହଞ୍ଚିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ସେଇ ମିଶୋରୁ ଆସିଛି। ମଗେଇଥିଲି ଗୋଟେ ନାଇଟି, ବଟ୍ ସେଟା ଏତେ ଖାସ୍ ଲାଗିଲାନି ବୋଲି ମୁଁ ଚେଞ୍ଜ କରିଦେଲି। ତ ତା ଜାଗାରେ ଏଇଟା ମୁଁ ମଗେଇଛି, ଦେଖିବା ଏଇଟା ବି ଠିକ୍ ଅଛି କି ନାହିଁ।
ଘରେ ମ୍ୟାକ୍ସି ବଦଳରେ ବି ଏଇଟାକୁ ପିନ୍ଧିବା, ପୁରା ଏତେ ଯାକେ ଲମ୍ବା ଅଛି ହେଲା। ତ ମୁଁ ତ ଏମିତି ଅଧୁଆ ପିନ୍ଧେନି, ମୁଁ ଧୋଇ ସାରିକିରି ଯେତେବେଳେ ପିନ୍ଧିବି ପୁଣି ଆପଣମାନଙ୍କୁ ଦେଖେଇବି। ବେଶ ମାନେ ଭଲ ଅଛି, ପତଳା କଟନ୍। ଏବେ ଯେଉଁ ଗରମ ହେଉଛି ନା, ସେଥିରେ ପିନ୍ଧିବା ପାଇଁ ବହୁତ ବଢ଼ିଆ, ପିଓର କଟନ୍ ଏକା। ଆଉ ଗୋଟେ ଜିନିଷ ମଗେଇଥିଲି, ସେଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ବିଚରା ଯିଏ ଆସୁଛନ୍ତି ସବୁ ଡେଲିଭର କରିବା ପାଇଁ ନା, ଓଦା ହେଇକିରି ଆସୁଛନ୍ତି ଦେବା ପାଇଁ, ଭାରି ଇଏ ଲାଗୁଛି। ଆମେ ତ ଘରେ ବସି ବସି ପାଇଯାଉଛୁ। ପୁରା ଖରାରେ ବି ସେମାନେ କେତେ ମାନେ ଗରମରେ ଆସିକି ଦେଇଯାଆନ୍ତି, ପୁଣି ବର୍ଷାରେ ବି ଓଦା ହେଇକି ଦେଉଛନ୍ତି। ଏଇଟା ମଗେଇଥିଲି ଗୋଟେ ଚୁଡ଼ି ରଖିବା ବାକ୍ସ। ଅବଶ୍ୟ ଏଇଟା ମୁଁ ଜଣଙ୍କୁ ଗିଫ୍ଟ କରିବା ଲାଗି ମଗେଇଛି, ଫିର୍ ବି ମୋର ଆଡ୍ରେସରେ ମଗେଇଲି, ମୁଁ ହିଁ ତ ଦେବି। ଏଇ ଆଚ୍ଛା, ଏମିତିକା ଅଛି ତାର ଚାରିଟା। ଅଛି ଗୋଟେ ଖାପ, ସେଇଥିରେ ଏମିତି ଚାରିଟାରେ ରହିବ ଚୁଡ଼ି। ଆଉ ଭଲ ଚୁଡ଼ି କାହିଁକି ଇଆଡ଼େ ସିଆଡ଼େ ରଖିବେ, ଏମିତି ଅଛି, ଆ ଭିତରେ ହିଁ ରଖିଦେବେ, ଗୋଟେ ଜାଗାରେ ରହିବ। ବଢ଼ିଆ ହେଇଛି ନା? ଏଇଟା ବି ମିଶୋରୁ ମୁଁ ମଗେଇଥିଲି। ଠିକ୍ ଅଛି, ଆପଣମାନଙ୍କୁ ସବୁ ଦେଖେଇଦେଲି। ଏଥର ମୁଁ ଯାଏ, ମୋର ଚେକ୍ କରେ କ'ଣ ଜିନିଷ ଅଛି ଆଉ କ'ଣ ମୁଁ ଆଣିବି। ଆଉ ଚାଲନ୍ତୁ ଯିବା। ଆଉ ଫ୍ରୋଜେନ୍ ୱାର୍ଲଡ଼ରୁ ନେଇ ଆସିଲି ଡାର୍କ କମ୍ପାଉଣ୍ଡ ଆଉ ଆମର ବର୍ଗର ବ୍ରେଡ଼୍। ଦେଖୁଛନ୍ତି, ୟାଙ୍କୁ ଭାରି ଇଚ୍ଛା ହେଲା, କହିଲେ ମୁଁ ସେଇଟା ଗୋଟେ ନେବି, ଖାଇବି। ମୁଁ କହିଲି ଚାଲ ନେଇଯିବା। ଆଉ ଏଠି ଷ୍ଟ୍ରବେରୀ କ୍ରଶ୍ ଦରକାର ଥିଲା, ସେଇଟା ନେଇ ଆସିଲି। ଆଉ ଦୁଇଟା ନୋଜଲ୍ ନେଇକିରି ପଳେଇ ଆସିଲୁ। ତ ବଜାର ଯାଇଥିଲୁ, ଆଉ ବଜାର ମତଲବ ଖାଲି ଫ୍ରୋଜେନ୍ ୱାର୍ଲଡ଼ ମ ଗଲି, ମୋର ନେଇ ଆସିଲି ଯାହା ଆପଣମାନଙ୍କୁ ଦେଖେଇଲି, ବାସ୍ ସେତିକି। ତାପରେ ଆସିଥିଲେ ଜଣେ ମୋର, କ'ଣ କହିବି, ଭେଣେଇ କହିବି ନା କ'ଣ କହିବି, ତ ସେ ଆସିଥିଲେ ଭଉଣୀ ଜୋଇଁ, ଆଉ ବସିକିରି ଟିକେ କଥାବାର୍ତ୍ତା ହେଲୁ। ତାପରେ ସେ ଗଲେ। ଆଉ କେକ୍ର ଯେମିତି ଅର୍ଡ଼ର ଆସିଯାଇଛି, ମୋ ସ୍ପଞ୍ଜ ଗୋଟେ ମୋର ହେଇଯାଇଛି, ଆଉ ଗୋଟେ ସ୍ପଞ୍ଜ ମୋର ବସିଛି, ଆଉ କାଲି ସକାଳେ ଆଉ ଗୋଟେ ସ୍ପଞ୍ଜ ହେବ, ସେମିତି ହେଇକିରି ହେଇଯିବ। ବାକି ମାନେ କେକ୍ର ଯେଉଁ ଆଇସିଂ କରିକା ସବୁ, ସେସବୁ କାଲି ସକାଳୁ ଆରମ୍ଭ ହେବ, ବ୍ରେକଫାଷ୍ଟ ପରେ ପରେ ଆରମ୍ଭ ହେଇଯିବ, କାହିଁକିନା 1:30 ବେଳକୁ ମୁଁ ଡେଲିଭରି ଦେବି ଦୁଇଟା କେକ୍। ଆଉ ବାକି ତା ଭିତରେ ବସିକିରି ଯେଉଁ ଆମର ଚିକେନକୁ କ'ଣ କଟଲେଟ୍ ଭଳିଆ ବନେଇଦେଲି। ତାପରେ ୟାଙ୍କର ଦୁଇଟା ପରଟା ହେଲା, ମୋ ପାଇଁ ଗୋଟେ ରୋଟି କରିଛି। ଆଉ ହଁ, ଭଉଣୀ ଜୋଇଁ ଯେଉଁ ଆସିଥିଲେ, ମାନେ ଥୋଡ଼େ ଜଳଖିଆ ନେଇକି ଆସିଛନ୍ତି। ମୁଁ କହିଲି ମୁଁ ଖାଇବିନି। କହିଲେ କାହିଁକି? ମୁଁ କହିଲି ଆରେ ମୋ ନା 2 ଦିନ ହେବ ଏକା ଉଠିଛି, ମୋର ଦେହ ଖରାପ ଥିଲା, ତେଣୁ ମୋତେ ତ ତେଲ ଜିନିଷ ଡର ଲାଗୁଛି ଖାଇବା ପାଇଁ। ଫିର୍ ବି ଟିକେ ନାକୁ ପକୁଡ଼ି ଖାଇଲି। ଆଉ ଏମିତି ଆଉ କ'ଣ, ପେଟ ମାନେ ମାନ୍ଦା ମାନ୍ଦା ଅଛି, ତ ଇଚ୍ଛା ହେଲେ ଗୋଟେ ରୋଟି ଖାଇବି, ନହେଲେ ନାହିଁ। ଆଉ ବର୍ଷା ପୁଣି ଆରମ୍ଭ ହେଇଗଲାଣି। ଏ ବର୍ଷା କ'ଣ ହେଉଛି କହିଲେ, 2 ମିନିଟ୍ ପୁରା କଚିକି ହେଉଛି, ତାପରେ ପୁଣି ଛାଡ଼ି ଯାଉଛି। ଯେଉଁ ଝାଳକୁ ସେଇ ଝାଳ, କିଛି ମାନେ ଗରମର ନିସ୍ତାର ନାହିଁ। ଲଗାତାର ଯଦି ଝିପିର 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 ହେବ, ତେବେ ଯାଇକି ହୟତ ବୋଧେ ଟେମ୍ପରେଚରଟା କମିବ। ଇଏ ଖାଇଲେଣି, ଚାଲନ୍ତୁ ଦେଖିବା କ'ଣ ଖାଉଛନ୍ତି। କ'ଣ ଚାଲିଛି?
ଏଇ ଡିନର ଚାଲିଛି ଆମର, କଟଲେଟ୍ ପରଟା।
ଏଇଠି ମୁଁ କରିକିରି ରଖିଦେଇଛି ପୁରା।
ପୁଣି ଭିତରେ ଦେଇଦେଲି ପରଟା ଭିତରେ ଟେଷ୍ଟ ଆସିଲା।
ଆଡ଼େ ପିଆଜ ଦେଇଥିଲେ ହେଇଥାନ୍ତା ନା ନାଇଁ? ତମେ ତ ପିଆଜ ପ୍ରେମୀ ନୁହଁ। ହଉ, ଏନ୍ଜୟ your dinner. ମୋତେ କାମ ଲାଗିଥିଲା, ମୋତେ କହିଲେ ଆଉ କ'ଣ ଭଜା ଭଜି ଦେ। ମୁଁ କହିଲି ଆଉ ମୁଁ କରିପାରିବିନି, ଚାଲ ଏଇ କଟଲେଟ୍ ହେଇଛି, ତାକୁ ଏଇ ଖାଇଦିଅ। ଆଚ୍ଛା, ଏଇ ଭିତରେ ଆମର ଡିନର୍ ସରିଗଲା। ଆଉ ଏଇଠି ଦେଖନ୍ତୁ, ମୋର ସ୍ପଞ୍ଜ ମଧ୍ୟ ରେଡ଼ି। କେକ୍ର ମେନ୍ ପାର୍ଟ ହେଉଛି ଏଇଟା, ସ୍ପଞ୍ଜଟା ରେଡ଼ି ହେଇଗଲେ ବାସ୍, ଆଉ ଚିନ୍ତା ନାହିଁ। ଆଉ ଏଇଟା ପୁରା ଗରମା ଗରମ ଅବିକା ଆସିଛି। ଧୂଆଁଟା ମୋତେ ଦୁଶୁଛି, ବଟ୍ ଆପଣମାନଙ୍କୁ ଦୁଶିବନି। କେତେ ସଫ୍ଟ ସଫ୍ଟ। ଇଏ ତ ଗରମ ଅଛି, ସଫ୍ଟ। ଆପଣମାନଙ୍କୁ ଏଇଟା ଦେଖାଉଛି, ଗୋଟେ ମିନିଟ୍।
ମୁଁ ଗୋଟେ ମାନେ ସଫ୍ଟ ଟଚ୍ ଦେଉଛି, ହେଲା। ସେଥିରେ ଜାଣିପାରୁଥିବେ ସ୍ପଞ୍ଜଟା କେମିତି। ବାକି ଯାହାର ଅର୍ଡ଼ର ଅଛି, ସେ ଖାଇକିରି ସାଟିସ୍ଫାଏଡ଼୍ ହେଉଛନ୍ତି କି ନାହିଁ, ସେତିକିକୁ ଅପେକ୍ଷାରେ ମୁଁ ରହିଲି। ଆଉ ଆସନ୍ତାକାଲି କେକ୍ କଲେ ଆପଣମାନଙ୍କୁ ଦେଖେଇବି। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Till then, bye.